ଯଦି ଏବିଭିପି ସଂଗଠନ କେତେ ଥର ସରକାରକୁ କାଠଗଡ଼ାକୁ ଟାଣିଛି, ଆମେ ତ ଦେଖିନୁ ଏଇ ଝିଅର ନ୍ୟାୟ ପାଇଁ। ଆଜି ନେଡ଼ିଗୁଡ଼ କଉଣିକି ବୋହିଗଲା ପରେ ବିରୋଧୀଙ୍କୁ ପଚରାଯାଉଛି, ଆପଣମାନେ ଥିଲେ କେଉଁଠି? ସେଇ ଉପମୁଖ୍ୟମନ୍ତ୍ରୀ, ମହିଳା ଉପମୁଖ୍ୟମନ୍ତ୍ରୀ ବାଚସ୍ପତି ଆଜି ତୁଣ୍ଡରୁ ତୁଣ୍ଡି ଖୋଲନ୍ତୁ, ନିଜ ସଂଗଠନର ଗୋଟେ ନାରୀ ନେତ୍ରୀ ଆଜି 90 ଭାଗ ଜଳିଯାଇଛି। ଦେଖନ୍ତୁ, ଏହା ହେଉଛି ଅତ୍ୟନ୍ତ ଲଜ୍ଜାଜନକ, ଦୁଃଖଦାୟକ, ସମ୍ବେଦନଶୀଳ ପ୍ରସଙ୍ଗ। ମୁଁ ପ୍ରଥମେ ସେଇ ଝିଅଟିଙ୍କର, ଏବିଭିପିର ନାରୀ ନେତ୍ରୀ, ସେ ଏଫ୍ଏମ୍ କଲେଜର ଛାତ୍ରୀ, ତାଙ୍କର ପ୍ରଥମେ ମୁଁ ଚାହୁଁଛି ସେ ତୁରନ୍ତ ମାନେ ବହୁତ ଜଲ୍ଦି ସୁସ୍ଥ ହୁଅନ୍ତୁ, ଯାହାକି ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି। କିନ୍ତୁ କଥା ଏଇଠି ହେଉଛି, ଏଇଟା ଦିନେ ଦୁଇ ଦିନର ଘଟଣା ନୁହେଁ, ଇଏ ହେଉଛି 14-15 ଦିନର ଜଳୁଥିବା ନିଆଁ, ଯାହାର ଆଜି ଆପଣ ଶେଷ ଦେଖିଲେ କିଭଳି ଭାବରେ ଘଟିଲା। ମାନେ ଝିଅଟିକୁ ସେକ୍ସୁଆଲ ହାରାସମେଣ୍ଟ ଏଇଭଳି ଭାବରେ କରାଯାଉଥିଲା, ତା ସହିତ କମ୍ପ୍ରମାଇଜ୍ ପାଇଁ ମେଣ୍ଟାଲ ଟର୍ଚର କରାଯାଉଥିଲା, କଲେଜରୁ ବାହାର କରିଦେବୁ ଟର୍ଚର କରାଯାଉଥିଲା, ଚପେଇ ଦେବା ପାଇଁ ଟର୍ଚର କରାଯାଉଥିଲା। ଆଜି ଯେଉଁ ଭିତରେ ଜଳୁଥିବା ନିଆଁ ମାନସିକ ଭାରସାମ୍ୟ ହରାଇ ନିଜକୁ ଜାଳି ଦେବାର ଆଜି ଯେଉଁ ଚରମ ନିଷ୍ପତ୍ତି ନେଲା, ଏଇଟା ଆଜିକର ଗୋଟେ ଦିନ ଘଟଣା ନୁହେଁ ଆଜ୍ଞା। ଦେଖନ୍ତୁ, ସିଏ ଛାତ୍ରୀ ତ ନୁହେଁ, ଜଣେ ନାରୀ ନେତ୍ରୀ, ଏବିଭିପି ସଂଗଠନର ନାରୀ ନେତ୍ରୀକୁ ତାଙ୍କ ନିଜ ପରିବାର ଆଜି ସୁରକ୍ଷା ଦେଇପାରିଲାନି। ଯେତେବେଳେ ବିରୋଧୀ ଯାଉଛନ୍ତି ଦେଖା କରିବା ପାଇଁ, ଅନୁଧ୍ୟାନ କରିବା ପାଇଁ, ଗଣତନ୍ତ୍ର ବ୍ୟବସ୍ଥାରେ ଏହା ଗ୍ରହଣୀୟ। ଯିବା ସମୟରେ ଏବିଭିପି ସଂଗଠନ କିଛି ନେତା ମନ୍ତ୍ରୀଙ୍କର ମାନେ କର୍ମକର୍ତ୍ତା ମୁଁ କହିବିନି, ଚାମଚା ଭଳିଆ ଯେଉଁ କାମ କରୁଛନ୍ତି, ସେମାନେ କହୁଛନ୍ତି ଯେତେବେଳେ ସତ୍ତାଧାରୀ ଦଳର ନେତା ମନ୍ତ୍ରୀଙ୍କୁ ବାଟ କଡ଼େଇ ନେଇଯାଉଛନ୍ତି ଭିତରକୁ, ବିରୋଧୀ ଦଳ ଗଲେ ଯାଇପାରିବ ନାହିଁ କୁହାଯାଉଛି। ଏଇଟା ଆଜ୍ଞା ଗଣତନ୍ତ୍ର ବ୍ୟବସ୍ଥାରେ କ'ଣ? ଯଦି ଏବିଭିପି ସଂଗଠନ କେତେ ଥର ସରକାରକୁ କାଠଗଡ଼ାକୁ ଟାଣିଛି, ଆମେ ତ ଦେଖିନୁ ଏଇ ଝିଅର ନ୍ୟାୟ ପାଇଁ। ଆଜି ନେଡ଼ିଗୁଡ଼ କଉଣିକି ବୋହିଗଲା ପରେ ବିରୋଧୀଙ୍କୁ ପଚରାଯାଉଛି, ଆପଣମାନେ ଥିଲେ କେଉଁଠି? ଆମେ ପ୍ରଶ୍ନ କରୁଛୁ, ଏବିଭିପି ସଂଗଠନ ଥିଲା କେଉଁଠି? ନିଜର ପରିବାର ସଦସ୍ୟଙ୍କୁ କାହିଁକି ସୁରକ୍ଷା ଦେଇପାରିଲା ନାହିଁ? ଆଜ୍ଞା, ସେଇ ଉପମୁଖ୍ୟମନ୍ତ୍ରୀ, ମହିଳା ଉପମୁଖ୍ୟମନ୍ତ୍ରୀ ବାଚସ୍ପତି ଆଜି ତୁଣ୍ଡରୁ ତୁଣ୍ଡି ଖୋଲନ୍ତୁ, ନିଜ ସଂଗଠନର ଗୋଟେ ନାରୀ ନେତ୍ରୀ ଆଜି 90 ଭାଗ ଜଳିଯାଇଛି। ଆଜ୍ଞା, ଯେଉଁ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ କହୁଥିବା ସରକାର, ଏ କଥା କୁହା ସରକାରର ମୁଖ୍ୟମନ୍ତ୍ରୀ ଜିରୋ ଏଫଆଇଆର୍ କଥା କୁହନ୍ତି, ଥାନା ବାବୁମାନେ ଏଫଆଇଆର୍ ଗ୍ରହଣ କରୁନାହାନ୍ତି। ଜିରୋ ଏଫଆଇଆର୍ର ଚିତ୍ର, ମହିଳା ସୁରକ୍ଷା ନ ପାଇ ନିଜେ ଆତ୍ମହତ୍ୟା କରୁଛି। ଜିରୋ ଏଫଆଇଆର୍ର ଚିତ୍ର, ମହିଳା ନିଜକୁ ଜାଳି ଦେଉଛି 90 ଭାଗ ସୁରକ୍ଷା ନ ପାଇ। ଆଜ୍ଞା, ମହିଳା ମୋର୍ଚ୍ଚା ସାଇଲେଣ୍ଟ ମୋଡ଼ରେ। ଆଉ ଆପଣ ଯଦି ଦେଖିବେ, ଏବିଭିପି ସଂଗଠନ କାହିଁକି ରାଜରାସ୍ତାକୁ ଓହ୍ଲେଇଲାନି? ହୁଏତ ଏ ନାରୀ ନେତ୍ରୀ ଦଳମତ ନିର୍ବିଶେଷରେ ନ୍ୟାୟ ପାଇଯାଇଥାନ୍ତେ, ଆଜି ନିଜକୁ 90 ଭାଗ ଜାଳି ଦେଇନଥାନ୍ତେ। ଗୋଟେ ବଢ଼ିଆ କଥା ପଚାରିଲେ। ସାଂସଦ, ସତ୍ତାଧାରୀ ଦଳର ସାଂସଦ 5 ଦିନ 7 ଦିନ ପୂର୍ବରୁ ଜାଣିଛନ୍ତି, କିନ୍ତୁ କାହିଁକି ଚୁପ୍ ଥିଲେ? କାହିଁକି ନୀରବଦ୍ରଷ୍ଟା ଥିଲେ? କାହାକୁ ନୀରବରେ ନୀରବରେ କାହିଁକି ସୁରକ୍ଷା ଓ କାହାକୁ ଦେଉଥିଲେ ସୁରକ୍ଷା? Principal inquiry committee, internal inquiry committee ମାଧ୍ୟମରେ ଇନକ୍ୱାରି ଚାଲିଛି କହିକି ସମୟକୁ ଗଡ଼ଉଥିଲେ। ବାଟବଣା ତଦନ୍ତକୁ ବାଟବଣା ରିପୋର୍ଟ କରି କାହାକୁ କାହିଁକି ସୁରକ୍ଷା ଦେଉଥିଲେ ପଚାରୁଛନ୍ତି। ଅନେକ ପ୍ରଶ୍ନ ରହିଛି। କଂଗ୍ରେସ ସବୁବେଳେ କହିଲା ମହିଳା ଅସୁରକ୍ଷିତ, ହାଉସ୍ କମିଟି ଗଠନ କରାଯାଉ, ମହିଳା କମିଶନକୁ ଭାଙ୍ଗିଦେଲ, ଗଠନ କର, କିନ୍ତୁ ତଥାପି ତିଳେ ମାତ୍ର ଧ୍ୟାନ ଦିଆଯାଉନି, ଯାହା ପାଇଁ ଆଜି ମହିଳା ଅସୁରକ୍ଷିତ ଚରମ ସୀମା ଡେଇଁଛି। ଆଜି ଆପଣ ଖାଲି ସେତିକି ନୁହେଁ ଆଜ୍ଞା, ଯେତେବେଳେ ଆପଣ ଦେଖିବେ ମହିଳା ଅସୁରକ୍ଷିତ କଥା କୁହାଯାଉଛି, ମାନେ ଶିକ୍ଷା ସ୍ଥାନରେ ଉଚ୍ଚ ଶିକ୍ଷା ମନ୍ତ୍ରୀଙ୍କ ଠାରୁ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ପର୍ଯ୍ୟନ୍ତ ଓଡ଼ିଶା ମାଟିର ଶିକ୍ଷା ସ୍ଥାନରେ ଆଜ୍ଞା ମହିଳା ସୁରକ୍ଷା ପାଇଁ କୌଣସି ପଦକ୍ଷେପ ନିଆଯାଉନି। ଏଇଟା ବି ଶିକ୍ଷା ସ୍ଥାନ ଭିତରେ ଘଟିଛି, ମହାବିଦ୍ୟାଳୟ ଭିତରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।